ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଦେଖିବା, ଆଜି ପଖାଳ ଦିବସ ଅବସରରେ ଆମ ଘରେ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି। ପଖାଳ ଦିବସ, ପଖାଳ ଖାଇ ମନକୁ ଉପଭୋଗ କରିବା। ଦିବସରେ ଆଜି ହେଇଯିବା ଆଇଟମ୍ ଦେଖନ୍ତୁ। ପ୍ରଥମେ ପଖାଳ, କଲରା ଚିପ୍ସ, ପିଆଜ, ଲଙ୍କା, କାକୁଡ଼ି, ମାଛର ଏକ ସ୍ୱତନ୍ତ୍ର ଡିସ୍ ବହୁତ ସୁନ୍ଦର ଭାବରେ ବନା ହେଇଛି। ଇଏ ହେଉଛି ଆମର ଶାଗ, ଆଳୁ ଭେଣ୍ଡି ଭଜା, ତା ସହିତ ସୁଜନା ନାଡ଼ି ର ରାଇତା।
ଲୁଣଟା ନେଇକି ଆସ ଏଇଠି।
ଆଉ ରହିଛି ଆମ ନନଭେଜ ଡିସ୍ ମାଛ, ରହି ମାଛ। ଦେଖନ୍ତୁ, ରହି ମାଛ। ଆହୁରି ବାକି ରହିଯାଇଛି କ'ଣ ନା ଆମର ବାଇଗଣ ଆଳୁ ଯାହା ଚଟଣି। ଏତିକିରେ ଆମର ଆଜି ଫୁଲଫିଲ୍ ପଖାଳ ଦିବସ ମାନୁଛୁ। ଆମ ଭାଣିଜୀ ତାର ରେଡି ହେଇଗଲାଣି ପଖାଳ ଦିବସରେ ପଖାଳ ଖାଇବା ପାଇଁ। ଦେଖନ୍ତୁ, ତାଙ୍କର ଭେଜ ଲୋକ ସିଏ, ତାଙ୍କର ଆମିଷ ନୁହେଁ, ଭେଜରେ ସବୁ। ଦେଖନ୍ତୁ, ଭେଜରେ କ'ଣ କ'ଣ ଆଇଟମ୍ ଦିଆଯାଇଛି। ପଖାଳ ପାଗିଛି ନା ବାବା? ଏକ ନମ୍ବର, ବଢିଆ ହେଇଛି। ଆଉ ଖାଇବୁ, ଖାଇକି ଦେଇକି ନିଶା ହେଇକି ସବୁ ଶୋଇବୁ। ପଖାଳ ଦିବସକୁ ଆମର ମା କେମିତି ମାନୁଛନ୍ତି ଦେଖନ୍ତୁ।
ପଖାଳ ଖାଉଛନ୍ତି।
ପଖାଳ, କାକୁଡ଼ି, ତା ସହିତ କଲରା ଚିପ୍ସ, ଆଳୁ ବିଲାତି ଚଟୁଣି, ଶାଗ, ପିଆଜ, ମାଛ। କେମିତି ଲାଗୁଛି ମା?
ଭଲ ଲାଗୁଛି।
ଆହୁରି ବାକି ରହିଯାଇଥିଲା ଆମର ପାମ୍ପଡ଼, ଆଣିକି ଯାଇଥିଲେ ଘରେ, ଏବେ ଆଣିକି ଦେଲେ ପାମ୍ପଡ଼। ତାହେଲେ ଆଜି ଆମ ପଖାଳ ଦିବସ ପାଇଁ ଏଇ ସବୁ ଏତିକି ଏତିକି ଆଇଟମ୍ ହେଇଛି। ସକାଳୁ ସମ୍ବାଦରେ ପଢୁଥିଲି, ସମ୍ବାଦ ପେପରରେ ଯେ ପଖାଳ ଦିବସ ଯୋଉ ପାଳନ କରାଯାଉଛି, ମହାପ୍ରଭୁ ପୃଥିବୀର ବଡ଼ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିବ। ଯାହା ହଉ, ସମସ୍ତ ଓଡ଼ିଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ପଖାଳ ଦିବସକୁ ପାଳନ କରୁଛନ୍ତି। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଠିକ ଅଛି, ପଖାଳ ବି ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ହାଲକା ଦହି ଆଉ ଟିକେ ଅଧିକ ହେଇଥିଲେ ଭଲ ଲାଗିବ। ଦହି ମତେ ଦେଇନ ବୋଧେ? ଦହି ଦେଇନାହାନ୍ତି, ଆଉ ସମସ୍ତଙ୍କୁ ଦହି ପଡିଛି। ଠିକ ଅଛି। ଭାଣିଜୀ ବି ତାର ପଖାଳ ଖାଇବାରେ ବ୍ୟସ୍ତ।
ଫଟୋ ଉଠାଇ ପଖାଳ ଖାଇବ। ଉଠା ଉଠା। କହିଲୁନି, ନାଚୁଛି ବାଣି ପଖାଳ ଖାଇକି କହୁନି।
ତୁ ତ, ମୁଁ କଣ କହିବି, ତୁ ତ ସବୁ କହିଦଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ପଖାଳ ଦିବସକୁ ମାନନ୍ତୁ।
ଆଉ ଆମ ଓଡ଼ିଆକୁ
ଓଡ଼ିଆର ପ୍ରଥା ପରମ୍ପରାକୁ ଉଜ୍ଜୀବିତ ରଖନ୍ତୁ ସମସ୍ତେ। ପଖାଳ ଖାଇ ବର୍ତ୍ତମାନ ଆମେ ବାହାରି ଗଲୁ। କୋଉଠିକି ଯାଉଛେ ଆମେ? କୋଉଠି ଯାଉଛେ? ଆପଣଙ୍କ କାମ ଅଛି ନା ତମର? ଜାଣେ କେଠିକି ଯାଉଛ? ପଣ୍ଡା ପଣ୍ଡା ସୋରୁମ୍ ବି ତାଙ୍କର ବ୍ୟାଙ୍କରେ କ'ଣ ବହୁତ ଟଙ୍କା ଅଛି, ଡିପୋଜିଟ୍ କରିବେ ଆମର ଗ୍ରାମ୍ୟ ବ୍ୟାଙ୍କ। ବ୍ୟାଙ୍କରେ ସେଠି ଆପଣ ଏଇଟା ଛାଡ଼ିକି ଗ୍ରାମ୍ୟ ବ୍ୟାଙ୍କରେ ରଖିଲେ ସେନ୍ସିଟିଭ୍ ରଖୁଛନ୍ତି ବୋଧେ ଗୋପନୀୟ। ପଖାଳ ଦିବସ ଆପଣ ଆଜି ପଖାଳ ଖାଇଛନ୍ତି ନା କ'ଣ ଖାଇଛନ୍ତି?
ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁଆମରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଏଠାରେ ଥିବା ଲୋନ୍ର ଡେଟ୍ ହେଇଯାଇଛି, ଯାହାକି ଡିପୋଜିଟ୍ ହେବ। ଡିପୋଜିଟ୍ କରିଦେଲେ ଇଣ୍ଟରେଷ୍ଟ ପଡ଼ିବ ନାହିଁ। ଲୋନ୍ ମୋର ନୁହେଁ, ଡିପୋଜିଟ୍ କରିବାକୁ ଆସିଛନ୍ତି ଆମ ସିପୁଙ୍କର। ବ୍ୟାଙ୍କ କାମ ସାରି ଘରକୁ ଫେରିଲୁ। ଯେ ପାଗ ହେଇଛି, ବହୁତ ଥଣ୍ଡା ଲାଗୁଥାଏ। ବର୍ତ୍ତମାନ ଆସି ଶିବୁର ତାର ଅଫିସ୍ ରୁମ୍ରେ ବସିଲୁ। ତାଙ୍କ ବାପ ପୁଅ କେମିତି ଖେଳୁଛନ୍ତି ଦେଖନ୍ତୁ, ଗେଲୁ ଆଉ ଶିବୁ।
ଆମେ କିସ ଦବା? ଡାକିବୁ ଖେଳତେ ତୁ, ଆମେ ଦବା କିସ? ଅତି ବେଶୀରେ ଆମେ ମିଶିକି ନହେଲେ କାର୍ଡଟା ଦବା, ପ୍ଲେଇଂ କାର୍ଡସ୍।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ।